କରୋନା କାଳରେ ବିକଳ୍ପ ବ୍ୟବସ୍ଥା। ମ୍ୟାଟ୍ରିକ୍ର ମୂଲ୍ୟାୟନ ପଦ୍ଧତିକୁ ବୋର୍ଡର ମୋହର। ନବମ ଏବଂ ଦଶମ ପ୍ରଦର୍ଶନ ଆଧାରରେ ହେବ ମୂଲ୍ୟାୟନ। ନବମର ଷାଣ୍ମାସିକ ଏବଂ ବାର୍ଷିକ ମାର୍କ ବିଚାରକୁ ନିଆଯିବ। ଜୁନ୍ 30 ସୁଦ୍ଧା ରେଜଲ୍ଟ ବାହାର କରିବା ପାଇଁ ଲକ୍ଷ୍ୟ। କରୋନା ଟିକାକରଣରେ ରାଜ୍ୟର ଉଲ୍ଲେଖନୀୟ ସଫଳତା। ସ୍ୱାସ୍ଥ୍ୟକର୍ମୀଙ୍କ ଦକ୍ଷତା ଯୋଗୁଁ -2.20% ଭ୍ୟାକ୍ସିନ୍ ନଷ୍ଟ। ତେଣୁ ଟିକା ପାଉଛନ୍ତି ଅଧିକ ଲୋକ, ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଭ୍ୟାକ୍ସିନ୍ ଚାହିଦା ପୂରଣ ପାଇଁ ଅନ୍ଧାରୁଆ ଟିକା ଉତ୍ପାଦନ ୟୁନିଟ୍ରେ ଚାଲିଛି ଜୋରସୋର କାର୍ଯ୍ୟ। ରାଜ୍ୟରେ ଉପରମୁହାଁ ଦୈନିକ ସଂକ୍ରମଣ ହେଲେ ଆଗକୁ ଆସିପାରେ ଆଶ୍ୱସ୍ତିକର ଖବର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଆଉ 5ରୁ 6 ଦିନ ପରେ କମିପାରେ ସଂଖ୍ୟା। ତେବେ ପିକ୍ କଥା କହିବା ମୁସ୍କିଲ। ଭାଇରସର ମ୍ୟୁଟେସନ ବାରମ୍ବାର ବଦଳୁଥିବାରୁ ସତର୍କ ରହିବା ପାଇଁ ପରାମର୍ଶ। ଗୁରୁତର କରୋନା ରୋଗୀଙ୍କୁ ନୂଆ ଔଷଧ ଏବଂ ଇଞ୍ଜେକ୍ସନ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ଏସ୍ଓପି। ରାଜ୍ୟର ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କ ସମେତ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟୋସିଲିଜୁମାବ ଔଷଧ ପାଇଁ ଡିସିଜିଆଇର ଅନୁମତି। ବେଲଗାମ ଅମାନିଆ। ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମାନୁନାହାନ୍ତି ନିୟମ। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ ସହିତ ଫାଇନ୍ ଆଦାୟ। ବାଲେଶ୍ୱରରେ ନିୟମ ମାନିବାକୁ ନିବେଦନ କଲେ ଜିଲ୍ଲାପାଳ। ମହାମାରୀରେ ମଶାଣି ବନ୍ଧୁ ସାଜିଛନ୍ତି ରାଉରକେଲାର ଚାରି ସାଙ୍ଗ। କରୁଛନ୍ତି କୋଭିଡ ମୃତକଙ୍କ ଶବ ସତ୍କାର। ପିପିଇ କିଟ୍ ପିନ୍ଧି ଅପରିଚିତ ମୃତଦେହର ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ କରୁଛନ୍ତି ଅନ୍ତିମ ସଂସ୍କାର। ଚାରିଆଡ଼ୁ ଆସୁଛି ପ୍ରଶଂସାର ସୁଅ।